ନମସ୍କାର, ସାନୁ କିଚେନ୍ ଆଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବନ୍ଧାକୋବି ମଞ୍ଚୁରିଆନ। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ବାହାରୁ କ୍ରଞ୍ଚି ଓ ଭିତରୁ ସଫ୍ଟ ହୋଇଥାଏ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ବନ୍ଧାକୋବି ମଞ୍ଚୁରିଆନ ବନେଇବା ପାଇଁ ମୁଁ ଏଠି ଫାଳେ ବନ୍ଧାକୋବିକି ଭଲ ଭାବରେ ଧୋଇକି ଗ୍ରେଟ୍ କରି ନେଇଛି। ଏବେ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେବା, ଲଙ୍କାଗୁଣ୍ଡ ଦେବା, 3 ଚାମଚ କର୍ଣ୍ଣଫ୍ଲୋର୍ ଆଉ 3 ଚାମଚ ମଇଦା ଦେବା। ହାଫ୍ ଚାମଚ ଅଦା ରସୁଣ ପେଷ୍ଟ। ଆକୁ ଏବେ ଆମେ ଭଲସେ ଗୋଳେଇ ଦେବା। ଏଥିରେ ଜମା ବି ପାଣି ଦେବାନି, କାରଣ ବନ୍ଧାକୋବିରେ ପାଣି ଥାଏ। ଆକୁ ଭଲସେ ମିଶାଇ ଦେଇକି ଗୋଟେ ଡୋ ଭଳିଆ କରିଦେବା। ଦେଖନ୍ତୁ, ଡୋ ଆମର ରେଡ଼ି ହେଇଗଲା। ଆକୁ ଆମେ ଏବେ ମଞ୍ଚୁରିଆନ ବଲ୍ କରିବା। ହାତରେ ଟିକେ ତେଲ ନେଇ ଆକୁ ଛୋଟ ଛୋଟ ବଲ୍ ବନେଇବା। ଦେଖନ୍ତୁ, ଏଇଭଳି ଭାବେ ସବୁତକ କରିଦେବେ। ଏବେ ସବୁତକ ମଞ୍ଚୁରିଆନ ବଲ୍ ରେଡ଼ି ହେଇଗଲା। ଆକୁ ଆମେ ଏବେ ଛାଣିବା। ଛାଣିବା ପାଇଁ ଏଠି ତେଲ ଗରମ କରିନେଇଛି। ତେଲ ଏବେ ଗରମ ହେଇସାରିଲାଣି। ଏବେ ସବୁତକ ମଞ୍ଚୁରିଆନ ବଲ୍ ଗୁଡ଼ା ପକାଇ ଛାଣିଦେବା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଛାଣିବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଣିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ଆକୁ କାଢ଼ିଦେବା। ଦେଖନ୍ତୁ, ଇଏ ଏବେ ଭଲସେ ଫ୍ରାଏ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆକୁ ଆମେ ଏବେ କାଢ଼ିଦେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ମୁଁ ସେମ୍ କରେଇରେ ଏକ୍ସଟ୍ରା ଅଏଲ୍ କାଢ଼ି ନେଇଛି। ତେଲ ଏବେ ହାଲକା ଗରମ ଅଛି। ଏବେ ଏଥିରେ ଅଦା ରସୁଣ ଛେଚା ଦେଇକି କିଛି ସମୟ ପାଇଁ ଆକୁ ଭାଜି ନେବା। ଏବେ ଏଥିରେ ପିଆଜ ଆଡ଼୍ କରିନେବା ଆଉ ପିଆଜକୁ କିଛି ସମୟ ପାଇଁ ଫ୍ରାଏ କରିନେବା। ପିଆଜ ଏବେ ଭଲସେ ଫ୍ରାଏ ହେଇଗଲାଣି। ଏବେ ଏଥିରେ କ୍ୟାପ୍ସିକମ୍ ଆଉ ଗାଜରକୁ ପକାଇଦେବା। ଏସବୁକୁ ହାଲକା ଫ୍ରାଏ କରିଦେବା। ଏଥିରେ ଟିକେ ଲୁଣ ଦେବା। ଲୁଣ ଦେଖିକି ଦେବେ, କାହିଁକିନା ସସ୍ରେ ଲୁଣ ଥାଏ। କ୍ୟାପ୍ସିକମ୍ ଆଉ ଗାଜର ଭଲସେ ଭାଜି ହେଇଯାଇଛି। ଏବେ ଏଥିରେ ଟମାଟୋ ସସ୍ 3 ଚାମଚ, ଚିଲି ସସ୍ 2 ଚାମଚ ଆଉ ସୋୟା ସସ୍ 1 ଚାମଚ ଦେବା। ଆକୁ ଭଲ ଭାବରେ ଗୋଳେଇ ଦେବା। ହାଫ୍ କପ୍ ପାଣିରେ 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇ ୟାକୁ ଭଲସେ ଗୋଳେଇ ନେବା। ଏଥିରେ ଏବେ ୟାକୁ ଦେଇଦେବା। ଆଉ ଭଲସେ ମିଶାଇଦେବା। ଆକୁ 2ରୁ 3 ମିନିଟ୍ କୁକ୍ କରିବା, ଯେମିତି ସବୁ ଭଲସେ ମିଶିଯିବ। ଦେଖନ୍ତୁ, ଏବେ ସସ୍ ସବୁ ଗାଢ଼ା ହେଇଗଲାଣି। ଏବେ ଏଥିରେ ବଲ୍ ସବୁ ପକାଇ ଭଲସେ ମିଶାଇଦେବା।
ଏବେ କ୍ୟାବେଜ୍ ମଞ୍ଚୁରିଆନ ରେଡ଼ି ହେଇଗଲା। ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ବନ୍ଧାକୋବି ମଞ୍ଚୁରିଆନ ରେଡ଼ି ହେଇଯାଇଛି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।